ଗୁଡ୍ ମର୍ଣ୍ଣିଂ ପିଲାମାନେ, କିପରି ଅଛ? ପୂର୍ବ ବିଷୟରେ ଯାହା ପଢ଼ିଥିଲେ ମନେ ଅଛି ନା? କେମିତି ଆମର ବୋଇତରେ ଆମ ଦେଶର ସାଧବମାନେ ବୋଇତ ନେଇ ଅନ୍ୟ ଦେଶକୁ ଯାଉଥିଲେ, ବେପାର ବାଣିଜ୍ୟ କରୁଥିଲେ ଏବଂ ଧନ ଦୌଲତ ସେଇ ବୋଇତରେ ଭରି ନେଇ ଆସୁଥିଲେ। ଏବେ ଆମେ ଆଉ କିଛି ନୂଆ ପାଠ ପଢ଼ିବା। ସେଇ କବିତାଟିର ଆଉ ଗୋଟେ ନୂଆ ନୂଆ ଅଂଶ ପଢ଼ିବା। ଯାଇଛି ସେକାଳ, ଆସିଛି ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ବେଳା ବେଳା ଭେଳା ଭେଳା। ଅର୍ଥାତ୍ କ'ଣ? ସେକାଳ ଯାଇଛି। ସେ ଆଗକାଳରେ ଯେମିତି ଆମ ପୂର୍ବପୁରୁଷମାନେ ବୋଇତରେ ଆମ ଦେଶର ସାମଗ୍ରୀ ସବୁ ନେଇ ଅନ୍ୟ ଦେଶରେ ବିକ୍ରି କରୁଥିଲେ ଏବଂ ସେଠାକାର ସାମଗ୍ରୀ ଆଣି ଆମ ଦେଶରେ ବିକ୍ରି କରୁଥିଲେ, ତ ସେ କାଳ ଏବେ ଗଲାଣି ଭାରି। ଲୋକ ଆଉ ବୋଇତରେ ବେଶୀ ଯାତ୍ରା କରୁନାହାନ୍ତି। ସେଥିପାଇଁ ତ ସେମାନଙ୍କୁ ମନେ ରଖିବା ପାଇଁ ଆମେ କାର୍ତ୍ତିକ ମାସରେ ବୋଇତ ବନ୍ଦାଣ କାମ କରୁଛେ। ଠିକ୍ ଅଛି। ଏବଂ ଆଉ ଏବେ କ'ଣ ହେଉଛି? ଯେମିତି ଆଗରୁ ବୋଇତରେ ଯାଉଥିଲେ, ବୋଇତ ସିନା ଯାଉନି, ଆଉ କ'ଣ ଯାଉଛି ତେବେ? ସେକାଳ ଯାଇଛି, ସେକାଳ ଆସିଛି ଏବେ ନୂଆ ବେଳା। ନୂଆ ବେଳା ଅର୍ଥ କ'ଣ? ନୂଆ ସମୟ। ଏବେ ନୂଆ ସମୟ ଆସିଛି। ପାରାଦୀପେ ଆସି ଜାହାଜ ଲାଗଇ ଭେଳା ଭେଳା। ଅର୍ଥାତ୍ ପାରାଦୀପରେ, ପାରାଦୀପ କ'ଣ? ପାରାଦୀପ ଗୋଟେ ବନ୍ଦର। ସେଠି କ'ଣ ଅନ୍ୟ ଜାହାଜ, ଆମ ବାହାର ବିଦେଶରୁ ଜାହାଜ ଆସି ସେଠି ଲାଗେ ଏବଂ ଆମ ଦେଶରୁ ଜାହାଜ ମଧ୍ୟ ସେଇ ପାରାଦୀପରୁ ଅନ୍ୟ ଦେଶକୁ ଯାଏ। ଠିକ୍ ଅଛି। କେତେବେଳେ ସମୟ ମିଳିଲେ ଯାଇ ପାରାଦୀପ ଦେଖି ଆସିବ। ପାରାଦୀପରେ ସବୁ ବହୁତ ବଡ଼ ବଡ଼ ବିରାଟକାୟ ଜାହାଜମାନ ଥାଏ। ଏବଂ ବର୍ତ୍ତମାନ କ'ଣ ହେଉଛି? ଆଉ ବୋଇତ ସିନା ଯାଉନି, କିନ୍ତୁ ସେଇ ଜାହାଜ ମାଧ୍ୟମରେ ବାଣିଜ୍ୟ କାରବାର ଚାଲିଛି। ଆମ ଦେଶର କିଛି ମୂଲ୍ୟବାନ ସାମଗ୍ରୀ ଅନ୍ୟ ଦେଶକୁ ଯାଉଛି, ବିଦେଶକୁ ଯାଉଛି ଏବଂ ବିଦେଶର କିଛି ମୂଲ୍ୟବାନ ସାମଗ୍ରୀ ସେଇ ଜାହାଜ ମାଧ୍ୟମରେ ଆମ ଦେଶକୁ ଆସୁଛି। ଠିକ୍ ଅଛି ପିଲାମାନେ? ଅଟକି ଗଲୁଣୁ କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତୋତେ ମୁଁ ଏବେ ହସି ହସି। ସେଇ କୁନି ପିଲାଟି ସେଇ କୁନି ଡଙ୍ଗାକୁ କ'ଣ କହୁଛି? ତୁ ମୋ କଥା ଶୁଣିକି ଅଟକି ଗଲୁ କି? ନାଇଁ, ତୋତେ ମୁଁ ବିଦାୟ ଦେଉଛି, ତୁ ଏବେ ହସି ହସି ଯା। ମୋ କଥା ଶୁଣିକି ତୁ ଆଉ କୋଉଠି ଅଟକି ଯାନି। ତୁ ଏଇ ପାଣିର ସୁଅରେ ତୁ ହସି ହସି ଆଗକୁ ଆଗକୁ ବଢ଼ିଯା। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରସାରେ। କୁନି ପିଲାଟି ଆଉ କ'ଣ କହୁଛି? ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ। ମୁଁ କେତେ ଆଶାରେ, କେତେ ମନ ନେଇ ମୋର କୁନି କୁନି ହାତରେ ଏ କୁନି ଡଙ୍ଗାଟିଏ ମୁଁ ଗଢ଼ିଛି ଏବଂ କେତେ ଆଶା କରିଛି ତୁ ଯେମିତି ଏଇ ପାଣିର ସୁଅକୁ କି ବର୍ଷାର ଝଡ଼ ତୋଫାନକୁ ନ ଡରି ତୁ ଆଗକୁ ଆଗକୁ ଭାସି ଭାସି ଯିବୁ। ସେଥିପାଇଁ ମୁଁ ଏ ଆଶା ରଖିଛି ମନରେ। ଠିକ୍ ଅଛି। କେବେ କେଉଁଠି ଅଟକିବୁ ନାହିଁ ବୋଲି ଏ କୁନି ପିଲାଟି ତା ଭାବକୁ ଏଇ କବିତାଟିରେ, ଏଇ କବିତା ମାଧ୍ୟମରେ ସେ ପ୍ରକାଶ କରିଛି। ଖେଳିଛି ତୋ ହାତେ ଏହିପରି କେତେ ବରସାରେ। ଆଉ କ'ଣ କରିଛି? ଯେତେବେଳେ ବର୍ଷା ହୁଏ, କୁନି ପିଲାଟି ସେଇଭଳି କୁନି କୁନି ଡଙ୍ଗା କରି ସେଇ ପାଣିର ସୁଅରେ ଭସେଇ ଦିଏ, ଯେମିତି ସେ ଡଙ୍ଗାଟି ଆଗକୁ ଆଗକୁ ଭାସିଯିବ। ଠିକ୍ ଅଛି। ଭାସି ଯା ଆମର କାଗଜ ଡଙ୍ଗା ଭାସି ଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ଆଉ କ'ଣ କହୁଛି କୁନି ପିଲାଟି? ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା। ମୋ କୁନି କୁନି ହାତରେ ଯେଉଁ କାଗଜର କୁନି ଡଙ୍ଗାଟିଏ ତିଆରି କରିଛି, ତୁ ଆଗକୁ ଆଗକୁ ଭାସିଯା, କୋଉଠି ତୁ ଅଟକିନା। ଠିକ୍ ଅଛି। ଆଉ ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ମୋ ପରି ଆଉ ମଧ୍ୟ କେତେ କୁନି କୁନି ପିଲା ଥିବେ, ସେମାନେ ମଧ୍ୟ କେତେ କୁନି କୁନି ଡଙ୍ଗା ତିଆରି କରୁଥିବେ ଆଉ ଏଇ ପାଣିରେ ଭସଉଥିବେ। ତୁ ଆଗକୁ ଆଗକୁ ଭାସି ଭାସି ଯା, ଆଉ କେତେ ସାଥୀ, ତୋ ଭଳି କେତେ ସାଙ୍ଗସାଥି ମଧ୍ୟ ଆଗକୁ ଆଗକୁ ତୁ ଦେଖିବୁ। ଠିକ ଅଛି ପିଲାମାନେ, ଏଇ କବିତାଟିରେ ଆମେ କେତେ ନୂଆ ଜିନିଷ ଜାଣିଲେ। ନୂଆ ନୂଆ ଶବ୍ଦ ସବୁ ଲେଖିଦିଅ। ନୂଆ ବେଳା ଅର୍ଥ କ'ଣ? ନୂଆ ସମୟରେ। ଭରସାରେ ଅର୍ଥ କେତେ ଆଶାରେ ବା କେତେ ମନରେ। ଭେଟୁଥା ଅର୍ଥ ଦେଖୁଥାଅ। ଆଉ କ'ଣ ନୂଆ ଶବ୍ଦ ଜାଣିଲେ? ଓଳି, ଅସୁମାରୀ, ମଙ୍ଗ, ମେଲାଣି, ଦରିଆ, ତିଳେ, ବିଦାୟ ନେବା, ଭେଳା ଭେଳା ଏବଂ ଭରସା। ଠିକ ଅଛି। ଏବଂ ଏତିକିରେ ମୁଁ ଆଜି ଶେଷ କରୁଛି। ରହିଲି।